ନମସ୍କାର, ହେଲ୍ଥ କେୟାର ଇନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କୁ ନିଜର ଖାଦ୍ୟପେୟ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ସେ ଯାହା ଖାଇଥାନ୍ତି ତାର ପ୍ରଭାବ ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଏମିତି 7ଟା ସୁପରଫୁଡ଼୍ ବିଷୟରେ କହିବି, ଯାହାକୁ କି ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ନିହାତି ନେବା ଉଚିତ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, କେଶର କ୍ଷୀର। ପ୍ରତ୍ୟେକ ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ କେଶର କ୍ଷୀର ପିଇବା ନିହାତି ଆବଶ୍ୟକ। କେଶର କ୍ଷୀର ଗର୍ଭରେ ଥିବା ଶିଶୁର ବିକାଶରେ ବହୁତ ସାହାଯ୍ୟ କରିଥାଏ ଏବଂ ଏହା ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ସଦାବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ କେଶର କ୍ଷୀର ପିଇବା ପାଇଁ। ନମ୍ବର 2, ଦେଶୀ ଘିଅ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ଦେଶୀ ଘିଅ ସେବନ କରିବା ନିହାତି ଆବଶ୍ୟକ ଏବଂ ଏହା ଡକ୍ଟରମାନେ ମଧ୍ୟ ରେକମେଣ୍ଡ କରିଥାନ୍ତି। ଏହି ଦେଶୀ ଘିଅ ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ଇନଫେକ୍ସନ୍ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଗର୍ଭରେ ଥିବା ଶିଶୁର ବିକାଶରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନମ୍ବର 3, କମଳା। ପ୍ରେଗନେନ୍ସି ସମୟରେ କମଳା ଖାଇବା ଦ୍ୱାରା ଭିଟାମିନ୍ ସିର ଅଭାବ ହୋଇନଥାଏ। ଏହାଛଡ଼ା ତାଙ୍କ ସ୍କିନ୍ ମଧ୍ୟ ବହୁତ ସୁସ୍ଥ ରହିଥାଏ। ପ୍ରେଗନେନ୍ସି ସମୟରେ କମଳା ଖାଇବା ଦ୍ୱାରା ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଦ୍ୱାରା କି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ କୌଣସି ଇନଫେକ୍ସନ୍ ହୋଇନଥାଏ। ନମ୍ବର 4, ପଇଡ଼ ପାଣି। ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କ ଶରୀରରେ ଡିହାଇଡ୍ରେସନ୍ ହୋଇନଥାଏ ଏବଂ ଏହା ଖରାଦିନେ ବଡିର ତାପମାତ୍ରାକୁ ମଧ୍ୟ ନର୍ମାଲ ରଖିଥାଏ। ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ନେବା ଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇ ରହିଥାଏ ଏବଂ ମର୍ଣ୍ଣିଂ ସିକନେସ୍ର ମଧ୍ୟ ପ୍ରୋବ୍ଲେମ୍ ଦୂର ହୋଇଥାଏ। ତେଣୁ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଇବା ନିହାତି ଆବଶ୍ୟକ। ନମ୍ବର 5, ପାନମଧୁରୀ। ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ମହିଳାଙ୍କୁ ଅଳ୍ପ ହେଉ ବା ବହୁତ ହେଉ ଏସିଡିଟିର ସମସ୍ୟା ଦେଖାଯାଇଥାଏ। ତ ସେହି କ୍ଷେତ୍ରରେ ଆପଣ ପାନମଧୁରୀକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଏହି ପାଣିକୁ ଯଦି ଆପଣ ଖାଲି ପେଟରେ ସକାଳେ ପିଉଛନ୍ତି, ତାହେଲେ ଆପଣଙ୍କର ଏସିଡିଟିର ସମସ୍ୟା ଦୂର ହୋଇଯିବ। ନମ୍ବର 6, ଅଣ୍ଡା। ପ୍ରେଗନେନ୍ସି ସମୟରେ ଅଣ୍ଡା ଖାଇବା ଦ୍ୱାରା ପ୍ରେଗନେଣ୍ଟ ମହିଳାଙ୍କ ଶରୀରକୁ ପ୍ରଚୁର ପରିମାଣର ପ୍ରୋଟିନ୍, ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ଏହାଛଡ଼ା ଗର୍ଭରେ ଥିବା ଶିଶୁର ବିକାଶରେ ମଧ୍ୟ ଏହା ବହୁତ ସାହାଯ୍ୟ କରିଥାଏ। ନମ୍ବର 7, ଡ୍ରାଏ ଫ୍ରୁଟ୍ସ। ପ୍ରେଗନେନ୍ସି ସମୟରେ ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ପ୍ରକାରର ପୋଷଣ ତତ୍ତ୍ୱ ମିଳିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଏହା ଗର୍ଭରେ ଥିବା ଶିଶୁର ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଡ୍ରାଏ ଫ୍ରୁଟ୍ସ ପ୍ରେଗନେନ୍ସି ସମୟରେ ଖାଇବା ଦ୍ୱାରା ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ଶିଶୁକୁ ପ୍ରଚୁର ପରିମାଣର ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ମିଳିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଡ୍ରାଏ ଫ୍ରୁଟ୍ସ ଖାଇବା ନିହାତି ଆବଶ୍ୟକ। ତ ଆଜିର ଏହି ଭିଡ଼ିଓରେ ମୁଁ ଏମିତି 7ଟା ସୁପରଫୁଡ଼୍ ବିଷୟରେ ଡିସ୍କସ୍ କଲି, ଯାହାକୁ କି ପ୍ରତ୍ୟେକ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସିରେ ଖାଇବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ମନରେ କୌଣସି ବି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.